ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘରେ ବର୍ତ୍ତମାନ ପୁଣି ଆଉ ଥରେ ଇଡିର ଛାପା ମାରିଛି ଏବଂ ଇଡି ଛାପା ମାରିବା ପରେ ବର୍ତ୍ତମାନ ଘରୁ ସମସ୍ତ ଆସବାବପତ୍ର ଗୋଟିଏ ପରେ ଗୋଟିଏ ଇଡି ବର୍ତ୍ତମାନ ଖାଲି କରୁଛି। କାରଣ ଆଉ କିଛି ସମୟ ମଧ୍ୟରେ ହୁଏତ ଅର୍ଚ୍ଚନା ନାଗ ଘର ସିଲ୍ କରାଯାଇପାରେ। ଇଏ ହେଉଛି ସେହି ଘରର ଆଲିସାନ ବଙ୍ଗଳାର ଦୃଶ୍ୟ ଦେଖାଇବି, ଯେଉଁ ବଙ୍ଗଳାର ଦୃଶ୍ୟ ଯେ ଅର୍ଚ୍ଚନା ନାଗକୁ ବିବାଦକୁ ଆଣିଥିଲା ବା ଗତ 2 ବର୍ଷ ତଳେ 2023 ମସିହାରେ ଅର୍ଚ୍ଚନା ନାଗଙ୍କ ଯେଉଁ ମାମଲା ରହିଥିଲା, 2023 ମସିହାରେ ଘଟଣାକୁ ଦିନକୁ ଦିନ ବିବାଦ ଥମୁନଥିବା ବେଳେ ପୁଣି ଆଉ ଥରେ ବା 25 ଦିନ ପୂର୍ବରୁ ଅର୍ଚ୍ଚନା ନାଗକୁ ନୋଟିସ୍ ଜାରି କରାଯାଇଥିଲା ଇଡି ଏବଂ 10 ଦିନ ଭିତରେ ନିଜର ପକ୍ଷ ରଖିବାକୁ କୁହାଯାଇଥିଲା ଏବଂ ଯେତେବେଳେ ପକ୍ଷ ରଖିନଥିଲେ ଅର୍ଚ୍ଚନା ନାଗ ଏବଂ ଆଜି ତାପରେ ପରେ ନିଶ୍ଚିତ ଭାବରେ ଆଜି ଇଡି ତାର କାର୍ଯ୍ୟ ଆରମ୍ଭ କରିଛି। ଏବଂ ଦେଖିବି, ଇଏ ହେଉଛି ସେହି ନୋଟିସ୍, ଯେଉଁ ନୋଟିସ୍ ଅର୍ଚ୍ଚନା ନାଗ କାନ୍ଥରେ ଲଗାଇଛି ଇଡି। ସିଧାସଳଖ ଭାବେ କୁହାଯାଇଛି ଯେ 3/7/2023, ଚିଠି ନମ୍ବର ରହୁଛି 1895। ଏବଂ ଇଏ ହେଉଛି ସେହି ଚିଠି, ଯେଉଁ ଚିଠି ଇଡି ପକ୍ଷରୁ ଅର୍ଚ୍ଚନା ନାଗଙ୍କ କାନ୍ଥରେ ଲାଗିଛି ଏବଂ 25 ଦିନ ଦିଆଯାଇଥିଲା ସମୟ ସୀମା, 10 ଦିନ ଦିଆଯାଇଥିଲା ସମୟ ସୀମା, କିନ୍ତୁ ଅର୍ଚ୍ଚନା ନାଗ ଯେତେବେଳେ 10 ଦିନ ଭିତରେ ନିଜର ପକ୍ଷ ରଖିନଥିଲେ, ସେତେବେଳେ ଇଡି ତାର କାର୍ଯ୍ୟ ଆଗକୁ ନେଇଛି। ଏବଂ ପୁରା ତମାମ ଚିତ୍ର ଦେଖାଇବି, ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନା ନାଗ ଯିଏ ଘରର ମାଲିକାନା ରହିଛନ୍ତି, ଯେଉଁ ଘରର ନାଁରେ ମାଲିକାନା ରହିଛନ୍ତି, ସେମାନଙ୍କର ଘରର ସମସ୍ତ ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ଇଡି ପକ୍ଷରୁ ଖାଲି କରାଯାଉଛି। କାରଣ ଏ ଆଲିସାନ ବଙ୍ଗଳା ବର୍ତ୍ତମାନ ଇଡି ଜବତ କରିବ। ଇଏ ହେଉଛନ୍ତି ସେହି ଇଡିର ଯିଏ ସିଧାସଳଖ ଭାବେ ଦେଖୁଥିବେ, ଇଏ ହେଉଛି ସେହି ଚିତ୍ର ବା ଯେତେବେଳେ ଲଟକା ଜାରି କରାଯାଉଛି ଏବଂ ଯେତେବେଳେ ସିଲ୍ କରାଯାଉଛି ଏବଂ ଅର୍ଚ୍ଚନା ନାଗକୁ ଆଲିସାନ ବଙ୍ଗଳାକୁ ଆଜି ଆଉ ଥରେ ଇଡି ପକ୍ଷରୁ ସିଲ୍ କରାଯାଉଛି। କାରଣ ପୂର୍ବ କଥା ଯଦି ଆଲୋଚନା କରିବା, ଅନେକ ବ୍ଲାକମେଲ୍ କଥାରେ ଅର୍ଚ୍ଚନା ନାଗ ବିବାଦ ଆସିଥିଲେ ଏବଂ ପରେ ପରେ ଏମିତିକି ଜେଲ୍ ହାଜତକୁ ଯିବାକୁ ମଧ୍ୟ ପଡ଼ିଥିଲା ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ। ଏବଂ ପରେ ପରେ ଜେଲ୍ରୁ ଜାମିନରେ ଆସିବା ପରେ ଆଉ ଥରେ ଇଡିର ଛାଟ ପଡ଼ିଛି ଅର୍ଚ୍ଚନା ନାଗଙ୍କ ଉପରେ। ଏବଂ ଇଏ ହେଉଛି ପୁରା ଚିତ୍ର ବା ଯେଉଁ ଲଟକା ଜାରି କରାଯାଉଛି ଅର୍ଚ୍ଚନା ନାଗଙ୍କ କାନ୍ଥରେ ଏବଂ ଯେଉଁ ସୂଚନା ଥିଲା 25 ଦିନ ତାଙ୍କୁ ପୂର୍ବରୁ ସମୟ ସୀମା ଦିଆହେଇଥିଲା ଅର୍ଚ୍ଚନା ନାଗକୁ ତାଙ୍କର ପକ୍ଷ ରଖିବାକୁ, କିନ୍ତୁ ଯେତେବେଳେ ଇଡି ପକ୍ଷରୁ ବା ଇଡି ଅର୍ଚ୍ଚନା ନାଗଙ୍କ ପକ୍ଷରୁ ଇଡି ପାଖରେ କୌଣସି ପକ୍ଷ ରଖିନଥିଲେ, ସେତେବେଳେ ଇଡି ଆଉ ଥରେ ଆସି ତାର କାର୍ଯ୍ୟକୁ ଆରମ୍ଭ କରିଛି ବା ତ୍ୱରାନ୍ୱିତ କରିଛି। ଏବଂ ଇଏ ହେଉଛି ସେହି ଚିଠି ବା ସେହି ନୋଟିସ୍, ଯେଉଁ ନୋଟିସ୍ ବଳରେ ଆଜି ଇଡି ତାଙ୍କର ସମସ୍ତ ସମ୍ପତ୍ତିକୁ ଏକ ପ୍ରକାର ସିଲ୍ କରିଛି। ଯେଉଁ ରହିଛନ୍ତି ଆପିୟରାନ୍ସ ଅଭିଯୋଗ ରହିଛି, ଇଏ ହେଉଛି ସେହି ଅଭିଯୋଗ ଫର୍ଦ୍ଦର ଦୃଶ୍ୟ ଦେଖାଇବି। ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ରହିଛି ଏବଂ ସେହି ଅଭିଯୋଗକୁ ଭିତ୍ତି କରି ଆଜି ଇଡି ତାର କାର୍ଯ୍ୟ ଦକ୍ଷତାକୁ ଆଗକୁ ବଢ଼ାଇଛି ଏବଂ ସମସ୍ତ ଜିନିଷ, ସମସ୍ତ ସାମଗ୍ରୀ ଗୋଟିଏ ପରେ ଗୋଟିଏ ଜିନିଷ ବାହାରକୁ କଢ଼ାଯାଉଛି। କିନ୍ତୁ ଏବେ ଯେତେବେଳେ ସୂଚନା ପାଉଥିଲେ ଅର୍ଚ୍ଚନାକୁ ଓକିଲଙ୍କ ସହିତ ଯାହା ଆଲୋଚନା ଆମେ କରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ, ପ୍ରତିକ୍ରିୟାରେ ଓକିଲଙ୍କ କହିବା କଥା ଯେ ଅର୍ଚ୍ଚନାକୁ 25 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା ଏବଂ 10 ଦିନ ସମୟ ସୀମା ଦିଆଯାଇଥିଲା ନିଜର ପକ୍ଷ ରଖିବାକୁ, କିନ୍ତୁ ଯେତେବେଳେ ଅର୍ଚ୍ଚନା ନାଗ ନିଜର ପକ୍ଷ ରଖିନଥିଲେ ବା ଇଡି ପାଖରେ ପହଞ୍ଚି ନଥିଲେ, ପରେ ପରେ ସେଥିପାଇଁ ଇଡି ନେଇଛି ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ପୂର୍ବରୁ ବିବାଦରେ ଥିବା ଅର୍ଚ୍ଚନା ନାଗ କଥା ନିଶ୍ଚିନ୍ତ ଆପଣମାନେ ଶୁଣିଥିବେ ଏବଂ ଆଜି ଯେତେବେଳେ ଆଉ ଥରେ ଇଡି ତାର କାର୍ଯ୍ୟକ୍ରମକୁ ଆଗକୁ ନେଇଛି, ତ୍ୱରାନ୍ୱିତ କରିଛି, ଯେଉଁ ଅଭିଯୋଗ ରହିଛି, ଟଙ୍କା ହେରଫେର ଅଭିଯୋଗ କଥା କୁହାଯାଉ ବା ଟଙ୍କା ବ୍ଲାକମେଲିଂର ଅଭିଯୋଗ କଥା କୁହାଯାଉ, ସେହି ଅଭିଯୋଗକୁ ଭିତ୍ତି କରି ଇଡି ଆଜି ଆଉ ଥରେ ଅର୍ଚ୍ଚନା ନାଗଙ୍କ କାନ୍ଥରେ ନିଜର ପାରିବା ପଣିଆ ଦେଖାଇଛି ଏବଂ ଅର୍ଚ୍ଚନା ନାଗଙ୍କ ଘରକୁ ସିଲ୍ କରିବାକୁ ସିଧାସଳଖ ଭାବେ ଚେତାବନୀ ଦେଇଛି ଏବଂ ସିଲ୍ କରୁଛି। ଇଏ ହେଉଛି ଗୋଟିଏ ପରେ ଗୋଟିଏ ଜିନିଷ ଦେଖାଇବି, ସମସ୍ତ ଜିନିଷ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ଘରର ଜିନିଷ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିନିଷ ବାହାରକୁ ଅଣାଯାଉଛି ଏବଂ ସମସ୍ତ ଗଦି ପାଖରୁ ବ୍ୟାଗ୍ ପର୍ଯ୍ୟନ୍ତ, ଖାଦ୍ୟ ସାମଗ୍ରୀ ପାଖରୁ ଅନ୍ୟ ସାମଗ୍ରୀ ପର୍ଯ୍ୟନ୍ତ, କମ୍ବଳ ପର୍ଯ୍ୟନ୍ତ ସମସ୍ତ ଜିନିଷ ବର୍ତ୍ତମାନ ଇଡି ବାହାର କରୁଛି, ଖାଲି କରୁଛି। ସେ କପଡ଼ା କଥା କୁହନ୍ତୁ, ବ୍ୟାଗ୍ କଥା କୁହନ୍ତୁ ଏବଂ ଯେଉଁ ଆଲିସାନ ବଙ୍ଗଳା ରହିଛି, ଏ ବଙ୍ଗଳାକୁ ବର୍ତ୍ତମାନ ସିଲ୍ କରିବା କୁହାଯାଉଛି। ଏବଂ ସବୁଠାରୁ ଏଠି ବଡ଼ କଥା ଯେ ଅର୍ଚ୍ଚନା ନାଗ ବର୍ତ୍ତମାନ ଘରେ ନାହାନ୍ତି, ବାହାରେ ରହିଛନ୍ତି ବା ବାଲେଶ୍ୱରରେ ରହିଛନ୍ତି, ଯେଉଁଭଳି ଆଇନଜୀବୀ ତାଙ୍କ ଓକିଲ ଯିଏ କହୁଛନ୍ତି, ଏବଂ ତାଙ୍କୁ ମଧ୍ୟ ଘର ଭିତରେ ରହିଛନ୍ତି। ଅର୍ଚ୍ଚନା ନାଗଙ୍କ ପିଲା ରହିଛି, ଅର୍ଚ୍ଚନା ନାଗଙ୍କ ଭଉଣୀ ରହିଛି ଏବଂ ବାପା ରହିଛନ୍ତି ଏବଂ ସମସ୍ତ କାଗଜପତ୍ର ବର୍ତ୍ତମାନ ରାଜ ଯେଉଁ ଆଲିସାନ ବଙ୍ଗଳା କଥା କୁହାଯାଉଥିଲା, ସେ ଆଲିସାନ ବଙ୍ଗଳାରେ ବର୍ତ୍ତମାନ ଇଡିର ନିଜର ଛାନଭିନ କରୁଛି ଏବଂ ସମସ୍ତ ରେକର୍ଡ ପତ୍ର ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯେଉଁ ତରିକା ରହିଛି ସମସ୍ତ ତରିକା ବର୍ତ୍ତମାନ ଆପଣେଇଛି। ଏବଂ ଯାହା ସୂଚନା ରହିଛି, କିଛି ସମୟ ଭିତରେ ପୁରା ଘରକୁ ସିଲ୍ କରାଯିବ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ସିଲ୍ର ଦୃଶ୍ୟ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଅର୍ଚ୍ଚନା ନାଗଙ୍କ ଘର ଆଗରେ ଇଡିର ଲଟକା ପଡ଼ିଛି। ଏବଂ ଯେଉଁଭଳି ଭାବେ ସୂଚନା ରହୁଥିଲା, ସମସ୍ତ ସାମଗ୍ରୀ ଗୋଟିଏ ପରେ ଗୋଟିଏ ଜିନିଷ ଇଡି ବାହାରକୁ ବାହାର କରୁଛି ଏବଂ ଘର ସିଲ୍ କରୁଥିବାର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଟିଭି ସ୍କ୍ରିନ୍ରେ। ଏବଂ ଯେଉଁଭଳି ଭାବେ ସୂଚନା ପାଉଥିଲେ, ଗତ 2023 ମସିହାରୁ ଯେଉଁ ଚିଠି ରହିଥିଲା, ଯେଉଁ ଅଭିଯୋଗ ରହିଥିଲା, ସେହି ଅଭିଯୋଗକୁ ଭିତ୍ତି କରି ଆଜି ଇଡି ତାର ଆଉ ଥରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ଯେଉଁଭଳି ଭାବରେ ଆୟ ବହିର୍ଭୂତ କଥା କୁହନ୍ତୁ ବା ଟଙ୍କା ଯେଉଁ ରୋଜଗାରର ପନ୍ଥା କୁହନ୍ତୁ, କେଉଁଠି ନା କେଉଁଠି ଏ ଅଭିଯୋଗ ଯେଉଁ ଆସିଥିଲା, ଅଭିଯୋଗକୁ ଭିତ୍ତି କରି ଇଡି ତାର କାର୍ଯ୍ୟକ୍ରମ ଆଗକୁ ନେଇଛି ବା ଇଡି ତାର କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତେବେ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ଘରୁ ବାହାର କରାଯାଉଛି। ଏବଂ ତାଙ୍କ ଓକିଲଙ୍କ କହିବା ଅନୁଯାୟୀ ଯେ ଇଡି ଅଫିସରଙ୍କ ନାଁରେ ଯେ ଅର୍ଚ୍ଚନା ନାଗ ମହିଳା ଥାନାରେ ଅଭିଯୋଗ ଆଣିଥିଲେ, କିନ୍ତୁ ଅଭିଯୋଗ ସତ କି ମିଛ ତାହା ତ ପରର କଥା। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ ଯେ ଅନେକ ପ୍ରକାର ଅଭିଯୋଗ ଆଣିଥିଲେ ଯେ ଅଫିସର ତାଙ୍କୁ ନାନା ହଇରାଣ ହରକତ କରୁଥିଲେ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଆଜି ସେହି ଅଭିଯୋଗ ତ ନୁହେଁ, ଇଡି ପାଖରେ ଯେଉଁ ଅଭିଯୋଗ ରହିଥିଲା ସେହି ଅଭିଯୋଗକୁ ଭିତ୍ତି କରି ଆଜି ଇଡି ତାର କାର୍ଯ୍ୟକ୍ରମ ଆଗକୁ ବଢ଼ାଇଛି ବା ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।